ନିଜେ କୋଦାଳ ଧରି ଆବର୍ଜନା ସଫେଇ କରୁଛନ୍ତି ଯୁବ ଆଇଏଏସ୍ ଅଫିସର ତଥା ସମ୍ବଲପୁର ମହାନଗର ନିଗମର କମିଶନର ରେହାନ ଖତ୍ରି। ସହରର ବିଭିନ୍ନ ସ୍ଥାନ ବୁଲି କମିଶନର ନିଜେ କୋଦାଳ ଧରି ସଫା କରି ସ୍ୱଚ୍ଛ କର୍ମଚାରୀଙ୍କୁ ସ୍ୱଚ୍ଛ ହେବା ପାଇଁ ଏବଂ ସ୍ୱଚ୍ଛତା ରଖିବାକୁ ଉତ୍ସାହିତ କରୁଛନ୍ତି। ସକାଳୁ ସକାଳୁ ଏ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। କମିଶନରକୁ ସାଙ୍ଗରେ ପାଇ ସ୍ୱଚ୍ଛ କର୍ମଚାରୀମାନେ ଉତ୍ସାହିତ ହୋଇଛନ୍ତି। କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କମିଶନରକୁ ସହରର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ କହିଥିବା ବେଳେ ନିଜେ ବ୍ୟକ୍ତିଗତ ଭାବରେ ଏହାର ସେ ତଦାରଖ କରୁଛନ୍ତି। ଏ ଚିତ୍ର ଦେଖୁଛନ୍ତି, ଯେଉଁ ପ୍ରକାର ରହିଛନ୍ତି ସମ୍ବଲପୁର ମହାନଗର ନିଗମର କମିଶନର, ନିଜେ କରୁଛନ୍ତି ଆଇଏଏସ୍, ଯୁବ ଆଇଏଏସ୍ ତଥା ସମ୍ବଲପୁର ମହାନଗର ନିଗମ କମିଶନର ରେହାନ ଖତ୍ରି। ଏନେଇକି ଅଧିକ ସୂଚନା ଦେଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁର କେମିତି ସ୍ୱଚ୍ଛ ହେବ, ସୁନ୍ଦର ହେବ, ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ନିଜେ କମିଶନର। ଏବଂ ଆପଣ ଦେଖୁଥିବେ ଯେ ନିଜେ ଓଏସ୍ ଅଧିକାରୀ ମଧ୍ୟ ହାତରେ କୋଦାଳ ଧରିଛନ୍ତି ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏଠି ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରାଯିବ, ଇଏ ତାର ପ୍ରୟାସ କରିଛନ୍ତି ନିଜେ କମିଶନର ଏବଂ ଏଥିରେ ସାମିଲ ହେଇଛନ୍ତି। ନିଜେ କୋଦାଳ ଧରିକିରି ଆପଣ ଦେଖୁଥିବେ, ଯୋଉଟାକୁ ଆମେ ସମ୍ବଲପୁରୀ ରଫା ବୋଲି କହୁ, ଏବଂ ତାକୁ ଧରିକି ନିଜେ ଇଏ ସହରକୁ କେମିତି ସ୍ୱଚ୍ଛ ସୁନ୍ଦର କରାଯିବ, ସ୍ୱଚ୍ଛ କର୍ମଚାରୀଙ୍କୁ କେମିତି ଉତ୍ସାହିତ କରାଯିବ, ତାର ପ୍ରୟାସ କରିଛନ୍ତି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ସକାଳୁ ଆପଣ ବାହାରିଛନ୍ତି ସହରକୁ ସଫା କରିବା ପାଇଁ। ମଝିରେ କେନ୍ଦ୍ରମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଆପଣ ଟିକେ ବୁଲନ୍ତୁ, ସଫା କରନ୍ତୁ। କୋଉ କୋଉ ଜାଗା ଦେଖିଲେ ସାର୍, କଣ କାହିଁକି ନିଜେ କୋଦାଳ ଧରୁଛନ୍ତି?
ଯେ ଆମର जो ସ୍ୱଚ୍ଛତା ହି ସେବା ମଧ୍ୟ ଏବେ ଚାଲିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଆମର 17 ତାରିଖରୁ 2 ଅକ୍ଟୋବର ଯାଏଁ ସେଟା ଆମର ଚାଲିଛି। ସେଥିଲାଗି ଆମର ଯୋଉଟା ବି ପୁରୁଣା ସ୍ପଟ୍ ରହିଯାଇଛି, ଯୋଉ ମଇଳା ଅଛି, ସେଟା ଆମେ ଜନ ଭାଗିଦାରୀ ହିସାବରେ ଆମେ ଚାହୁଁଛୁ କଭର କରିବା ଲାଗି। ଲୋକଙ୍କର ବି ସେଥିରେ ସପୋର୍ଟ ହେଲେ ଆମେ ସମସ୍ତେ ଉତ୍ସାହିତ ହେବୁ। ସେଇ ଦିଗରେ ଆମେ ଗ୍ରୀନ୍ ପାର୍କ ସାମ୍ନାରେ ଯୋଉ ଷ୍ଟ୍ରେଚ୍ ଥିଲା, ସେଟା ବହୁତ ମଇଳା ହେଇକି ଥିଲା। ସେଟା ସମସ୍ତେ ମିଶିକି ଏ ଏରିଆଟା ଆପଣ ଦେଖିପାରିବେ ଭଲ ଭାବରେ ଏଇଟା ଆମେ କ୍ଲିନ୍ କରୁଛୁ। ତ ବହୁତ ବର୍ଷ ବର୍ଷ ଧରିକି ଏଇଟା ବହୁତ ମଇଳା ହେଇକି ଥିଲା। ଏ ସବୁ ଏରିଆଟା ବି ପୁରା କ୍ଲିନ୍ ହେଇଛି और जो भी ବୁଦା କଟିଂ और ଏ ସବୁ ବି ଆରମ୍ଭ ହେଇଛି ଯୁଦ୍ଧ ସ୍ତରରେ। ଆମେ ଏକ୍ସପେକ୍ଟ କରିବୁ ଲୋକମାନେ ବି ଆମକୁ ସହଯୋଗ କରିବେ। ତାଙ୍କର ଯୋଉ ଡୋର ଟୁ ଡୋର ଗାଡ଼ି ଯୋଉ ଯାଉଛି, ସେଥିରେ ସେଗ୍ରିଗେଟେଡ୍ ଆମେ ଏକ୍ସପେକ୍ଟ କରିବୁ ସେମାନେ ଦେବେ କଚଡ଼ାଟା।
ସହରର ସବୁ ଏରିଆରେ ଧୀରେ ଧୀରେ କରାଯିବ।
ଧୀରେ ଧୀରେ ଆମେ ପ୍ରତ୍ୟେକ ୱାର୍ଡକୁ ଆମେ ଟଚ୍ କରିବୁ। ଯୋଉଟା ଇମ୍ପୋର୍ଟାଣ୍ଟ ଏରିଆଜ ଅଛି, ସେ ସବୁ ଜାଗାରେ ଆମେ ଯିବୁ और ଲୋକଙ୍କ ସାଙ୍ଗରେ ମିଶିକି ସହରକୁ କେମିତି ଆମେ ସୁନ୍ଦର, ସ୍ୱଚ୍ଛ और ସବୁଜ କରିପାରିବୁ, ସେଇ ଦିଗରେ ଆମର ନିଗମର ଚେଷ୍ଟା ଚାଲିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମହାନଗର ନିଗମ କମିଶନର ରେହାନ ଖତ୍ରି ରହିଛନ୍ତି। ଏପଟେ ଦେଖୁଥିବେ ଜେସିବି ଆଣିକିରି ପୁରା କୌଣସି ମଇଳା ଛଡ଼ାଯିବ ନାହିଁ, ସେଭଳିଆ ପରିସ୍ଥିତି ବର୍ତ୍ତମାନ ଆରମ୍ଭ ହେଲାଣି। ଏଇଥିପାଇଁ ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଥିଲେ ଯେ ଅତି କମରେ 4 ଦିନ ସହରକୁ ବୁଲନ୍ତୁ, ନିଜେ ମଇଳା ଦେଖନ୍ତୁ, ନିଜେ ଠିଆ ହେଇକି ସଫା କରନ୍ତୁ। ଆଜି ତାର ପ୍ରଭାବ ଆପଣ ଦେଖୁଥିବେ ଯେ କିଭଳି ଭାବରେ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରାଯିବ, ସେ ନେଇ ପୁରାପୁରି ଭାବରେ ପ୍ରୟାସ ଚାଲିଛି ଏବଂ ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହୁ। ଏବଂ ଇଏ ପୁରା ଚିତ୍ର ଆପଣ ଗୋଟେ ପ୍ରକାର ଦେଖୁଛନ୍ତି, ଟୋଟାଲ କର୍ମଚାରୀ ଏଠି ସାମିଲ ହେଇଛନ୍ତି। ମଇଳାକୁ ଉଠେଇବାର ପୁରାପୁରି ଭାବରେ ଯୋଜନା ଚାଲିଛି ଏବଂ ମଇଳାକୁ ଉଠାଯାଉଛି ମଧ୍ୟ। ଆମେ ଟିକେ ଅନ୍ୟ ଯିଏ ଅଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଟିକେ ଚାହିଁବା। ଆଜ୍ଞା କମିଶନର ସାର୍, ଆପଣ ନିଜେ କୋଦାଳ ଧରି ସଫା କରିବାର କଣ ମେସେଜ ଦେବାକୁ ଦଉଛନ୍ତି?
ଏଇଟା ଏବେ ଆପଣ ଜାଣିଛନ୍ତି ସ୍ୱଚ୍ଛତା ଉତ୍ସବ ଚାଲିଛି, ତେଣୁ ଆମର ଲୋକଙ୍କୁ ତ ସଚେତନ କରାଇବା, ପ୍ଲସ୍ ଆମେ ନିଜେ ଆଗ ଆସିକି ଉଦାହରଣ ସୃଷ୍ଟି କରିବା ଯେ ଯେମିତି ଆମେ ସମସ୍ତେ ଯଦି ସଚେତନ ହେଇଯିବା, ନିଜ ନିଜ ଏରିଆକୁ ସଫା କରିବା, ତାହେଲେ ଆମର ସହର ସୁନ୍ଦର ହେଇପାରିବ।
ନିଶ୍ଚିତ ଭାବରେ କୌଣସି କାମ ଛୋଟ ନୁହଁ, ଏହା ମେସେଜ ଦଉଛନ୍ତି। ସ୍ୱଚ୍ଛତା କର୍ମଚାରୀ କିଭଳି ଭାବରେ ସଫା କରିବେ ତାର ଗୋଟେ ଇଏ ଉଦାହରଣ ସାଜୁଛନ୍ତି। ସହରର ପ୍ରତ୍ୟେକ ଗଳିକନ୍ଦିକୁ ଯିବ ଟିମ୍ ଏବଂ ଦେଖିବ ଯେ ପ୍ରକୃତରେ କୋଉଠି ମଇଳା ଅଛି, କୋଉଠି ଆବର୍ଜନା ଅଛି ଏବଂ ଲୋକେ କୋଉଠୁ ଅଭିଯୋଗ କରୁଛନ୍ତି ଯେ ପ୍ରକୃତରେ ଏଠି ଦୀର୍ଘ ଦିନ ହେଲା ସଫା ହେଇନାହିଁ, ସେଇ ଅଞ୍ଚଳକୁ ଟାର୍ଗେଟ କରାଯିବ ଏବଂ ପ୍ରତ୍ୟେକ ଅଞ୍ଚଳକୁ କିଭଳି ଭାବେ ମଇଳା ଉଠିବ ସେ ନେଇ ଯୋଜନା ଚାଲିଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।